ଘଡ଼ିରେ ଯାତ୍ରା ଦେଖେଇ ନେଲେ କଲା କଥା କଣ କି
ବାବୁ, ଏ ଜାଗାଟା ଜମା ଠିକ ଲାଗୁନି।
ମୁଁ ଯାହା କହିବି ତୋ ସେଇଆ କରିବ, କାହିଁକି ନା ତୋ ହଉଛି ଆମ ଘର ଚାକରାଣୀ ଆଉ ମୁଁ ତ ମାଲିକ। ଆଉ ଠିଆ ହେଇରହିଲୁ କାହିଁକି? ପାଦ ଗୋଡ଼ ପଡ଼ିଲେ ଆଉ ଠିଆ ହେଇରହିଲୁ କାହିଁକି?
ଦେଖୁଛୁ କଣ? ଆରେ ଟିକେ ଜୋରେ ବାବା, ଏ ବସିବା ଷ୍ଟାଇଲ ଜାଣିନ, ଆଉ କଣ କରିବା? ଏ ଧରୁଛୁ ଆଉ ଟିକେ ଜୋରେ ଆଉ ଦବ।
କଣ ହଉଛି ମାନେ
କିଛି ଜାଣିପାରୁନୁ
ଲଉଛୁ? ଆଜି ନା ଘରେ କେହି ନାହାନ୍ତି ଲୋ, ଜାଗାଟା ପୁରା ସୁନସାନ। ଏଇ ରୁମ୍ ଭିତରେ କେବଳ ତୁ ହେଲା।
ଆଉ ମୋ ମୋ ପାଖକୁ ଟିକେ ହ୍ୟାଲୋ।
ଆଜି ଆମେ ଦେହକୁ ଦେହ ଲଗେଇ ବସି ଆଖିରେ ଆଖି ମିଶାଇ କଥା ହବା, କି ବଢିଆ ଲାଗିବ। ହେଲା ଆଲୋ।
ଯିବାକୁ ଦିଅ।
ଚୁକିଲୁ।
ତୁ କାହିଁକି ଦଉଛୁ?
ଶୁଣ, ଭଲରେ କହୁଛି କହ,
ମୋ ମନ କଥା ଟିକେ ବୁଝିଦେଲ।
କହ, ଏଇ କାମ କରିବା ପାଇଁ
ତୁ କେତେ ଟଙ୍କା ନେବୁ? ତୁ ଯାହା ଚାହିଁବୁ ତାହା ଦେବି।
କହ।
ମୋ ମନ କଥା ବୁଝିଦେଲ।
ଆପଣ ଜଣେ ମନ୍ତ୍ରୀଙ୍କ ପୁଅ ହେଇ ଏତେ ତଳକୁ ଖସିଗଲ। ନିଜ ଘରର ଚାକରାଣୀକୁ ପାପ ଆଖିରେ ଦେଖୁଛ। ଛି, ଆପଣଙ୍କୁ ଟିକେ ଲାଜ।
ଚୁକି, ତୋ ହବ ଘର ଚାକରାଣୀ, ମୋ ତ ମାନେ ମୁଁ ଯାହା କହିବି ତୋ ସେଇଆ କରିବାକୁ ବାଧ୍ୟ ଲୋ। କହ, ଏଇ କାମ କରିବା ପାଇଁ ତୁ କେତେ ଟଙ୍କା ନେବୁ ବେ? ଟଙ୍କାରେ ବାନ୍ଧି ଦେବି ଶଳେ।
ଆମେ ଗରିବ, ଭିକ ମାଗି ଚଳିବୁ, କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଦେହକୁ ନିଲାମ କରିପାରିବୁନି।
ମୋ ମନ୍ତ୍ରୀ ଦୁର୍ଗା ଚଟାଇର ପୁଅ ଜଗା ଚଟାଇ ମୋ ମନ ଖୁସି କରିବୁ ଯେ, ମୋ ମନ ଖୁସି କରିବୁ ଯେ କିଛି ବି କରିପାରେ। ତୋ ଯଦି ମୋ କଥାରେ ରାଜି ନହବୁ ତାହେଲେ ମୁଁ ଆଙ୍ଗୁଠି ତେଢ଼ା କରିବାକୁ ବାଧ୍ୟ ହେବି ନା।
ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆରେ ଶୁଣ, କବାଟ ଝରକା ସବୁ ବନ୍ଦ ଅଛି। ଏଇ ରୁମ୍ ଭିତରେ କେହି ଆସିବାର ଚାନ୍ସ ହିଁ ନାହିଁ କି ଏ ରୁମ୍ ଭିତରେ ବାହାରକୁ ଯିବାର ଚାନ୍ସ ନାହିଁ। ଭଲରେ କହୁଛି, ଏ ଭାତ କୋଠରୀ ଭିତରେ ଆଜି ଆମେ ଟିକେ
ପାଖାପାଖି ବସି ମିଟିଂ କରିଗଲ।
ବୁଝିପାରିଲୁ? ଭଲରେ କହୁଛି, ମୋ କଥା ରାଜି ହେଇଯା, ନହେଲେ ମୁଁ ଆଉ ଗୋଟେ ଫାଇଦା କରେଇଦେବି। ଭଲରେ କହୁଛି, ମୋ କଥା ମାନ। ଭଲ ଚୌକି, ଆଉ ଠିଆ ହେଇଲୁ ମୋ ପାଖକୁ ଆଲ। ଆଜି ଆମେ
ବାବୁ, ଭଲରେ କହୁଛି, ମତେ ଏଠାରୁ ଯିବାକୁ ଦିଅ, ନହେଲେ ମୁଁ ଚପଲରେ ମାରିବାକୁ ବାଧ୍ୟ ହେବି।
ଆଉ ତୁ ଶରୀର তোমার ଜବାବ ଦଉଛୁ, ଜବାବ। ତାପରେ তোমার ସାରିଲୁ, ଆଉ ଠିଆ ହେଇରହିଲୁ କାହିଁକି ବେ? ଚପଲ କଲ ମାର ମତେ, ଚପଲ କଲ ମାର ବେ, ମାର।
ମୋ ଜାଲରେ ପଡ଼ିଛି ହାଜିଲ ସୁନା ଇଲିଶି। କାହିଁକି ଏମିତି ହଉଛୁ ଚୌକିଲୋ?
ଦେ।
ତୋତେ ଯୋଉଦିନ ଦେଖିଛି ସେଦିନ ମୁଁ ପୁରା ଫିଦା ହେଇଯାଇଛି। ତୁ ମତେ ଥାପଡ଼ ମାରିଲୁ, ଚପଲ ମାରିବୁ କହିଲୁ, ମାନିଗଲି। ଶୁଣିଗଲ, ମୁଁ ତୋ କଥା ମାନିଗଲି। ଏମିତି ହନି ଶୁଣ, ଏବେ ବି ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି, ମୋ କଥା ରାଜି ହଉନି ଯୋଉଦିନ ଦେଖିଛି ତୋତେ ସେଇଦିନ ମୁଁ ପୁରା ଫିଦା ହେଇଯାଇଛି।
ଚୁମକିଲୋ।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଚାଲାକି ହନି ଲୋ, ମତେ ବି କାଇଦା ଜଣାଅଛି। କହ, ଏବେ ଟାଇମ୍ ଅଛି, ରାଜି ହବୁ ନା ହବୁନି?
ଆରେ ଥାପଡ଼ ମାଇଲୁ କାହିଁକି କହ? କାହିଁକି ମାଇଲୁ ବେ? ମୋ କଥା ରାଜି ନ ତାହେଲେ ଥାପଡ଼ ମାଇଲୁ କାହିଁକି ବେ?
ବଲରାମ ଭାଇ।
କାହିଁକି ମାଇଲୁ?
ଆସିକି ଏତେ ଦିନ ହେଲାନି, ଦିନେ ବି ଘରକୁ ଆସିନି। ତା କଥା ମତେ ବହୁତ ମନେ ପଡୁଛି। ମୁଁ ଟିକେ ତାକୁ ଦେଖିବି ବୋଲି ଚାଲି ଆସିଲି। ଏ ଘରେ ତ କିଏ ନାହାନ୍ତି। ଆରେ କାହାକୁ ପଚାରିବି? ଆରେ କିଏ ଜଣେ ଏଠି ପଡି ରହିଛି। ଆରେ କିଏ? ଆରେ ମା, ଆରେ ମା, ତୋର କଣ ହେଇଛି ରେ ମା? ଏ ଅବସ୍ଥା ତୋର, ଆରେ କଣ ହେଇଛି କହୁନୁ କାହିଁକି?
ବାପା, ସେ ମନ୍ତ୍ରୀର ପୁଅ ମୋ ଇଜ୍ଜତ ନେଇଯାଇଛି ବାପା।
ଆରେ ନାଇଁ ରେ ମା। ହେ ଭଗବାନ, କଣ ସବୁ ଘଟିଗଲା? ଆରେ ମା, ସେଥିପାଇଁ ତତେ ମୁଁ ସହରକୁ ଯିବା ପାଇଁ ମନା କରୁଥିଲି ରେ ମା। କୁଆଡ଼େ ଗଲା ସେ ଶକ୍ତି? ସେ ପରା କହିଥିଲା ତୋର କିଛି ବି ହବନି। ଏବେ ଦେଖ ତ ଅବସ୍ଥା କଣ ହେଇଗଲା। କୁଆଡ଼େ ଗଲା ସେ ଶକ୍ତି? କୁଆଡ଼େ ଗଲା?
କ୍ଷମା କରିଦିଏ ମଉସା, ମୁଁ ଚୁମକିକୁ ବଞ୍ଚେଇ ପାରିଲିନି, ମତେ କ୍ଷମା କରିଦିଅ।
ଆରେ ହାୟ କୁଆଡ଼େ? ଆରେ ତୁ ପରା କହିଥିଲୁ ଚୁମକିର କିଛି ବି ହବନି। ଏବେ ଦେଖ ମୋ ଝିଅର ଅବସ୍ଥା କଣ ହେଇଗଲା। ମୋ ଝିଅ ଗୋଟେ କଳଙ୍କିନୀ ହେଇଗଲା। ଏବେ ମୁଁ କଣ କରିବି? ଏଇ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଏ ଲୋକମାନେ ସମସ୍ତେ କହିବେ ଏ ଗୋଟେ ବେଶ୍ୟା, ଏ ଗୋଟେ ବେଶ୍ୟା।
ମୁଁ ବହୁତ ଚେଷ୍ଟା କଲି ମଉସା, ହେଲେ ସେ ରାକ୍ଷସ ହାତରୁ ମୋ ଚୁମକିକୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦିଅ ମଉସା, ମତେ କ୍ଷମା କରିଦିଅ।
ବାପାର ପେଟ ପୋଷିବା ପାଇଁ ଚାକରାଣୀ କାମ କରିବାକୁ ଗାଁରୁ ସହରକୁ ଯାଇଥିଲା। ହେଲେ ଆଜି ସେ ଗୋଟିଏ ବାସି ଫଳ ହେଇଗଲା, ସେ ଗୋଟେ କଳଙ୍କିନୀ ହେଇଗଲା। ଆରେ ମା,
ଜୀବନଟା ତ ବର୍ବାଦ ହେଇଗଲା।
ଆରେ ମା,
ଏବେ ତମେ କୁହ ବାପା।
ଆଉ କିଛି